ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାଇନାର ପାଞ୍ଚଟି ପ୍ରୋଭିନ୍ସରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହେଇଛି ଏବଂ 15ରୁ 20 ହଜାର ପର୍ଯ୍ୟନ୍ତ ସଂକ୍ରମଣ ହେଉଛି ଏବଂ ଏକ୍ସି ଭେରିଆଣ୍ଟ ମଧ୍ୟ ଉଙ୍କି ମାରିଲାଣି ବିଭିନ୍ନ ରାଷ୍ଟ୍ରରେ ଏବଂ ଇଣ୍ଡିଆରେ ମଧ୍ୟ ପ୍ରଥମ କେସ୍କୁ ଦେଖାଯାଇଥିଲା, ଯାହାକୁ କେନ୍ଦ୍ର ମନ୍ତ୍ରଣାଳୟ ଖଣ୍ଡନ କରାହେଇଛି। ତେଣୁ ସମସ୍ତେ ଭୟଭୀତ ଅଛନ୍ତି। ଏକ୍ସି ଭେରିଆଣ୍ଟ ସମ୍ଭବତଃ ଚତୁର୍ଥ ଲହରୀର କାରଣ ହେଇପାରେ। କିନ୍ତୁ ଆମେ ଜଣାଇଦେବାକୁ ଚାହୁଁଛେ, ଆମେ ବିଗତ ଲହରୀରେ ଯେଉଁ ଆମର ଇନଫେକ୍ସନ ହେଇଥିଲା, ସେ ପାଖାପାଖି ଓମିକ୍ରନରେ ସମସ୍ତେ ଆଫେକ୍ଟେଡ ହେଇଛନ୍ତି। ତେଣୁ ଆମ ଭିତରେ ଇମ୍ୟୁନିଟି ଅଛି। ତାପରେ ଆମର ଟୀକାକରଣ ବ୍ୟବସ୍ଥା ବହୁତ ଭଲ ହେଇଛି, ଯାହା ମାଧ୍ୟମରେ 15 ବର୍ଷରୁ ଉର୍ଦ୍ଧ୍ୱ କୁହନ୍ତୁ କିମ୍ବା ଏବେ କିଛି ଦିନ ହେଲା 12 ବର୍ଷରୁ 14 ବର୍ଷ ମଧ୍ୟ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସକୁ ଆମେ ଗଲୁଣି। ତେଣୁ ଆମ ଭିତରେ ଥିବା ଇମ୍ୟୁନିଟି ସମ୍ଭବତଃ ଆମକୁ ଏଇ ନୂତନ ଭେରାଇଟିକୁ ପ୍ରୋଟେକ୍ସନ ଦେବ। ଯଦିଓ ଏଇ ଏକ୍ସି ଭେରାଇଣ୍ଟଟା କୁହାଯାଉଛି ଯେ BA.1 ଓ BA.2ର ସମ୍ମିଶ୍ରଣ ହେଇକି, ରିକମ୍ବିନେସନ ହେଇକି ହେଇଛି ଏବଂ 10% ଅଧିକା ସଂକ୍ରମଣଶୀଳ, କିନ୍ତୁ ଏଇଟା ବହୁତ ବେଶୀ ଘାତକ ନୁହେଁ। ବହୁତ ବେଶୀ ହସ୍ପିଟାଲାଇଜେସନ ହେଉନାହାନ୍ତି କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ ହେଉନାହିଁ। ତେଣୁ ଭୟଭୀତ ହେବା ନାହିଁ। ଏବଂ ଚାଇନାରେ ମଧ୍ୟ ଦେଖାଯାଇଛି, ଯଦିଓ 15ରୁ 20 ହଜାର ପର୍ଯ୍ୟନ୍ତ ସଂକ୍ରମଣ ହେଉଛି, ସେମାନଙ୍କର ବହୁତ ବେଶୀ ଲକ୍ଷଣ ଯୁକ୍ତ ହେଉନାହାନ୍ତି। ତେଣୁ ଏବେ ବି ଆମେ ପ୍ରୟାସ କରିବା, ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ଏସ୍ପେସିଆଲି ଯେଉଁମାନେ ପ୍ରିକସନ ଡୋଜ୍ ନେଇନାହାନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆମେ ଅନୁରୋଧ କରିବା ଯେ ସେମାନେ ଭ୍ୟାକ୍ସିନେସନ ପ୍ରୋସେସକୁ ପୁଣି ଆପଣେଇବେ। ଯେଉଁ ହିତାଧିକାରୀମାନେ 15ରୁ 17 କିମ୍ବା 12ରୁ 14 ଭିତରେ ଭ୍ୟାକ୍ସିନେସନ ହେଇନାହିଁ, ସେମାନଙ୍କୁ ଆମେ ପୂର୍ଣ୍ଣ ଭ୍ୟାକ୍ସିନେସନ ଦେଲେ ସମ୍ଭବତଃ ଏମିତି ମ୍ୟୁଟେଟେଡ୍ ଭେରାଇଟି ଠାରୁ ଆମେ ସମସ୍ତଙ୍କୁ ରକ୍ଷା କରିପାରିବା। କାରଣ ଚାଇନାରେ ଦେଖାଯାଇଛି ଯେ ଯଦିଓ 88% ପର୍ଯ୍ୟନ୍ତ ସମସ୍ତେ ଟୀକାକରଣ କରାଯାଇଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱର ଟୀକାକରଣ ମାତ୍ରା ଟିକେ କମ୍ ଅଛି। ତେଣୁ ଆମେ ସମସ୍ତେ ଆଶା କରିବା, ଯେହେତୁ ଲାଷ୍ଟ ଭ୍ୟାକ୍ସିନେସନ ପରେ 5ରୁ 6 ମାସ ପରେ ଆମ ଭିତରେ ଆଣ୍ଟିବଡିର ମାତ୍ରା କମି ଯାଇଥାଏ ଏବଂ ଆମେ ଓମିକ୍ରନର ସଂକ୍ରମଣ ପରେ ଆମେ ତୃତୀୟ ଲହରୀ ପରେ ସମସ୍ତଙ୍କ ମଧ୍ୟରେ ଆଣ୍ଟିବଡି ଅଛି। ହେଲେ ବି ଆମେ ଠିକ୍ ପ୍ରିକସନ ଡୋଜ୍ କୁହନ୍ତୁ, ଥାର୍ଡ ଡୋଜ୍ କୁହନ୍ତୁ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି, ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ସବୁ ୟାକୁ ତ୍ୱରାନ୍ୱିତ କରିବେ ଏବଂ ଟୀକାକରଣ ବ୍ୟବସ୍ଥାକୁ ଆଦରି ନେବେ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।